ନମସ୍କାର। କବି ମାୟାଧର, ଡକ୍ଟର ମାୟାଧର ମାନସିଂ। ଜନ୍ମସ୍ଥାନ ପାରିକୁଦସ୍ଥ ନନ୍ଦଳା ଗ୍ରାମ। ସୃଜନ ଆଭିମୁଖ୍ୟ। ଡକ୍ଟର ମାୟାଧର ମାନସିଂ ଥିଲେ ଜଣେ ରୋମାଣ୍ଟିକ୍ କବି। ସୌନ୍ଦର୍ଯ୍ୟର ଅନୁରାଗୀ ହେତୁ ରୂପ ପ୍ରତି ଦୁର୍ବଳତା ତାଙ୍କୁ ପ୍ରେମ ଓ ପ୍ରଣୟର ମହାନତା ଉନ୍ମୋଚନ କରିବାକୁ ଦେଇଥିଲା ସାମର୍ଥ୍ୟ। ପ୍ରେମ କେବଳ ଏକ ଇନ୍ଦ୍ରିୟଗତ ବିଷୟ ନୁହେଁ, ତାହା ଇନ୍ଦ୍ରିୟର ଦୁର୍ବଳତାକୁ ଅତିକ୍ରମ କରି ଅତୀନ୍ଦ୍ରିୟ ହୋଇପାରେ। ଅନୁରାଗ, ଆନ୍ତରିକତା, ନିଷ୍ଠା ପ୍ରେମକୁ କରେ ପାପଶୂନ୍ୟ, ପ୍ରଣୟକୁ କରେ ଅମୃତମୟ। କବି ତାଙ୍କ ପ୍ରେମ କବିତାମାନଙ୍କରେ ଏହା ହିଁ ସୂଚାଇଥାନ୍ତି। ଏହା ବ୍ୟତୀତ ସେ ଜଣେ ସ୍ୱଦେଶପ୍ରେମୀ, ଓଡ଼ିଆ ଜାତୀୟତାର ପ୍ରତିନିଧି। ପ୍ରାଣଭରି ଭଲ ପାଆନ୍ତି ଦେଶକୁ, ଜାତିକୁ, ତାର ଅତୀତ ଓ ଐତିହ୍ୟକୁ। ସ୍ୱଦେଶର ଇତିହାସ, କାହାଣୀ, କିମ୍ବଦନ୍ତୀ ଏବଂ ପ୍ରକୃତି ଭିତରେ ସେ ଦେଖିଛନ୍ତି ଅନେକ ବିଶେଷତ୍ୱ, ଯାହା ଧନ୍ୟ କରିଛି ଓଡ଼ିଆମାନଙ୍କୁ। ସେହି ବିଷୟଭିତ୍ତିକ ତାଙ୍କର କୃତି ସାଧବ ଝିଅ, ଜେମା, ପୂଜାରିଣୀ ପ୍ରଭୃତି। କବି ଥିଲେ ଇଂରାଜୀ ସାହିତ୍ୟର ଛାତ୍ର ଓ ଅଧ୍ୟାପକ। ଇଂରାଜୀ କବି ସେକ୍ସପିୟର ଓ ସଂସ୍କୃତ କବି କାଳିଦାସଙ୍କ ମଧ୍ୟରେ ଏକ ତୁଳନାତ୍ମକ ଅଧ୍ୟୟନ ଶୀର୍ଷକରେ ଗବେଷଣା କରିଥିଲେ ଇଂଲଣ୍ଡରେ। ନିଜର ପାଣ୍ଡିତ୍ୟ, ଅଧ୍ୟବସାୟ ଓ ନିଷ୍ଠା ପାଇଁ ସେ ଯେପରି ଯଶସ୍ୱୀ କବି ରୂପେ ସମ୍ମାନିତ, ସେହିପରି ଗବେଷକ, ସମାଲୋଚକ ଓ ପ୍ରାବନ୍ଧିକ ଭାବେ ପ୍ରଶଂସିତ। ଓଡ଼ିଶାର ମାଟି, ପାଣି, ସାହିତ୍ୟ, ସଂସ୍କୃତିକୁ ସେ ଯେପରି ଶ୍ରଦ୍ଧାର ସହ ବୁଝିଛନ୍ତି, ତାର ତୁଳନା ନାହିଁ। ଏହାର ପରିଚୟ ଆମେ ତାଙ୍କର ପ୍ରତ୍ୟେକ କୃତିରୁ ପାଇପାରିବା। ଡକ୍ଟର ମାନସିଂଙ୍କ କବିତା ପ୍ରଖର ଅନୁଭୂତିରେ ଭରା, ପ୍ରାଣ ପ୍ରାଚୁର୍ଯ୍ୟରେ ଜୀବନ୍ତ। କବିତା ଯେପରି ରସମୟୀ ଓ ଛନ୍ଦୋବଦ୍ଧ, ତାଙ୍କର ଗଦ୍ୟ ମଧ୍ୟ ସେହିପରି ଲଳିତ। ତାଙ୍କ ଗଦ୍ୟ ପଢ଼ିଲେ ମନେ ହେବ ଯେପରି ତାହା କବିତାର ଭାଷାରେ ରଚିତ ହୋଇଛି। ଭାଷା ଭାବ ଅନୁସାରୀ ଏବଂ ଭାବ ସ୍ୱଚ୍ଛ କଳ୍ପନା ଓ ବିଚାର ଅନୁଗତ ହୋଇଛି। ତେଣୁ ତାହା ହୃଦୟକୁ ଛୁଏଁ। କବିତାର ଭାବଧାରା। କବି ବିଶ୍ୱାସ ରଖନ୍ତି ମାନବିକତାରେ, ମାନବିକ ଗୁଣ ଓ ମୂଲ୍ୟବୋଧରେ। ଏହା ଏକ ଆଧୁନିକ ବିଚାର। ଅତୀତରେ ମଧ୍ୟଯୁଗରେ କାବ୍ୟ କବିତାରେ ପ୍ରାୟତଃ ଈଶ୍ୱର ପ୍ରେମ ଥିଲା ଏକମାତ୍ର ଉପାସନାର ବିଷୟ। ସେ ଯୁଗ କଳ୍ପନା ଓ ଭାବ ପ୍ରବଣତାର ଦିନ ଥିଲା। ମାତ୍ର ବିଜ୍ଞାନର ବିକାଶ ମଣିଷକୁ ନୂଆ ଚିନ୍ତା କରିବାର ଦେଲା ସୁଯୋଗ। ମାନବତା ଓ ଯୁକ୍ତିବୋଧ ଏଇ ଯୁଗର ମୁଖ୍ୟ ଲକ୍ଷଣ। ନବଜାଗରଣ ନାମରେ ଏ ଯୁଗକୁ ନାମିତ କରାଯାଏ। ବସ୍ତୁତଃ ନମସ୍କାର କବିତା ଅତୀତର ଈଶ୍ୱର ପ୍ରେମର ବିକଳ୍ପରେ ମାନବ ପ୍ରେମର ଜୟଗାନମୂଳକ ଏକ କବିତା। ମାନବବାଦୀ ଦୃଷ୍ଟିଭଙ୍ଗୀରୁ ଏଇଟି ବିଶେଷ ଦୃଷ୍ଟି ଆକର୍ଷଣ କରେ। କବିତାରେ ଅଛି ଆବେଗ ମିଶା ଯୁକ୍ତିବୋଧ ଓ ଇତିହାସର ଦୃଷ୍ଟାନ୍ତ। ଈଶ୍ୱର ଇତିହାସ ପୃଷ୍ଠାର ଜୀର୍ଣ୍ଣସ୍ତବକ, ବାସ୍ତବତା ଅପେକ୍ଷା ଅଧିକ ଭାବାଳୁତାର ପ୍ରସୂନ। କ୍ଷତ୍ରିୟ, ବ୍ରାହ୍ମଣ ଓ ପୁରୋହିତମାନଙ୍କର ପ୍ରୟୋଜନରୁ ସେ ସୃଷ୍ଟି ହୋଇଛନ୍ତି। ତାଙ୍କର ସ୍ଥାନ ଗିର୍ଜା ମନ୍ଦିରର ଅନ୍ଧକାର ଭିତରେ। ସେ ଯୁଗ ଯୁଗ ଧରି ସ୍ୱେଚ୍ଛାଚାର ଭଣ୍ଡାମିର ପ୍ରତୀକ ହୋଇ ରହିଛନ୍ତି ସିନା, କଷଣ ଦୂଷଣର ଅବସାନ କରାଇ ପାରି ନାହାନ୍ତି। ତାଙ୍କ ନାମରେ ବିଶ୍ୱରେ ସବୁଠାରେ ପ୍ରବଞ୍ଚନା, ଛଳନାର ମାୟାଜାଲ, ହତ୍ୟା, ଲୁଣ୍ଠନ, ଶୋଷଣର ଅଭିଯାନ ଚାଲିଆସିଛି। ପୁରୋହିତ, ପାଦ୍ରୀ, ଇମାମ, ପ୍ରତ୍ୟେକ ଧର୍ମ ସମ୍ପ୍ରଦାୟର ଗୁରୁ ଓ ଧର୍ମ ଧ୍ୱଜାଧାରୀମାନେ ତାଙ୍କ ନାମରେ ଅକୁଣ୍ଠ ଚିତ୍ତରେ କରିଆସିଛନ୍ତି ଅନ୍ୟାୟ ଓ ଅନୀତି। ଏଇ ଯେପରି ଇତିହାସ। କବି ଆଉ ଏକ କବିତାରେ ଏହି ସ୍ୱରରେ କହିଛନ୍ତି, ମଣିଷର ଦୁଃଖ କଷ୍ଟପ୍ରାସ କ୍ରମେ କ୍ରମେ ନିଏ ମୋର ଈଶ୍ୱର ବିଶ୍ୱାସ। ଅପରପକ୍ଷରେ ଅଛନ୍ତି ଦୁଃଖୀ, ଦରିଦ୍ର, କଷ୍ଟଜୀବୀ ମଣିଷ ଅଗଣନ। ସେମାନେ ଅତ୍ୟାଚାରିତ। ଧର୍ମର ଖଡ଼୍ଗ ତଳେ, ବାହୁବଳର ହୁଙ୍କାର ଅହଙ୍କାର ପାଖରେ ସେମାନେ ଦଳିତ ଓ କ୍ଷତାକ୍ତ। ଯେମିତିକି ମଣିଷର ଭାଗ୍ୟ ହୋଇଛି ଅନ୍ୟର ଦାସ ହୋଇ ରହିବା, ବସବାସଚ୍ୟୁତ ହୋଇ ପଥର ଭିକାରୀ ହେବା। ରକ୍ତାକ୍ତ ମଣିଷ ଈଶ୍ୱର କୃପାରୁ ରିକ୍ତ ହେଲେ କେବେ ଧର୍ମର ବିଜୟ ଘଟେ ନାହିଁ। ପାଷାଣ ମୂଢ଼ମାନେ ଗରିବ ଜନତାର ବଞ୍ଚିବାର ଅଧିକାରକୁ ଅଶୂଳ କରି ଇତିହାସର ଧାରାକୁ ନିଜ ଆଡ଼କୁ ନେବାକୁ ଚାହିଁଛନ୍ତି। ଏହି ପରିପ୍ରେକ୍ଷୀରେ କବି ଈଶ୍ୱରଙ୍କୁ ନମସ୍କାର କରିବାକୁ କୁଣ୍ଠା କରନ୍ତି ଓ ନମସ୍କାର କରନ୍ତି ନିରାଶ୍ରୟ, ଅତ୍ୟାଚାରିତ ଦୁଃଖୀ ମଣିଷଙ୍କୁ। ଏହାଦ୍ୱାରା କବି ଈଶ୍ୱରଙ୍କୁ ଅବମାନନା ବା ଅସମ୍ମାନ କରୁନାହାନ୍ତି। ତଥାକଥିତ ଭଣ୍ଡ ଈଶ୍ୱରପ୍ରେମୀ ଓ ଧର୍ମ ସମ୍ପ୍ରଦାୟର ପ୍ରତିନିଧି ପାଦ୍ରୀ ଓ ପୁରୋହିତଙ୍କର ଈଶ୍ୱରଙ୍କୁ ସେ ସ୍ୱୀକାର କରୁନାହାନ୍ତି। କାରଣ କବି ଦୃଷ୍ଟିରେ ଈଶ୍ୱର ଚିର ଶାଶ୍ୱତ ଏବଂ ଧର୍ମ ସମ୍ପ୍ରଦାୟ ଓ ସ୍ଥାନର ଉର୍ଦ୍ଧ୍ୱରେ ସତ୍ୟ ଧର୍ମର ପ୍ରତୀକ। କରୁଣା ତାଙ୍କର ସଦା ଚଳମାନ, ମାତ୍ର ସେହି କରୁଣାରୁ ପୀଡ଼ିତ ଜନତା ହୋଇଛି ବଞ୍ଚିତ। ଏଣୁ କବିତାରେ କବି କ୍ଷୋଭରେ କହିଛନ୍ତି, ଈଶ୍ୱରଙ୍କ ପରିବର୍ତ୍ତେ ସେ ପୀଡ଼ିତ ଜନତାଙ୍କୁ ନମସ୍କାର କରୁଛନ୍ତି ବୋଲି।